ନଦୀ ପାଖରେ ଏକ ଛୋଟ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଝିଅ ସାଙ୍ଗରେ ରହୁଥିଲା।
ମା, ମା, କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। ମୋର ସବୁ ସାଙ୍ଗ ବାହାରେ ଖେଳୁଛନ୍ତି। ମୁଁ ବି ଯାଉଛି, ତାଙ୍କ ସହ ଖେଳିବି। ଠିକ ଅଛି ଯେ, ହେଲେ ବାହାରେ ଦୁଷ୍ଟ ହେବୁନି। ଶୀଘ୍ର ଘରକୁ ଫେରି ଆସିବୁ। ଆଉ ହଁ, କାହା ସହ ଝଗଡ଼ା କରିବୁନି। ଥରେ ବିନା କାରଣରେ କାଉ ଆଉ ତା ସାଙ୍ଗ ପାରା ସହ ମୋର କେତେ ଝଗଡ଼ା ହୋଇଥିଲା। ସେଥିପାଇଁ କହୁଛି, ଟିକେ ସାବଧାନରେ ଥିବୁ।
ତାପରେ ଟିକି ଚଢ଼େଇ ଝିଅ ଖେଳିବାକୁ ଚାଲିଗଲା ଆଉ ଟିକି ଚଢ଼େଇ ତା ଘର କାମ କଲା। କିଛି ସମୟ ପରେ ତା ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା।
କଣ ହେଲା ମା, କାନ୍ଦୁଛୁ କଣ ପାଇଁ? ବାହାରକୁ ଖେଳିବାକୁ ଯାଇଥିଲୁ, ସେଠି କାହା ସହ ଝଗଡ଼ା କରିଛୁ? ମୋ ସାଙ୍ଗମାନେ କହୁଛନ୍ତି ମୋ ସହ ଖେଳିବିନି, ମୁଁ ଗଧ ପିଲା ଆଉ ଦୁଷ୍ଟ ପିଲା। ଜାଣୁଛୁ ମା, ଏକଥା ସେମାନଙ୍କୁ କାଉ ଅଙ୍କଲ କହିଛନ୍ତି। ନା ରେ ମା, ତୁ ଆମର ସୁନା ପିଲା। ଆମ ସହ କଳି ଲଗେଇବା ପାଇଁ ଏ ହେଉଛି କାଉର ଚାଲାକ। ହଉ ହଉ, ଚାଲ, ଆଜି ମୁଁ ତୋର ମନ ପସନ୍ଦର ଖାଇବା ତିଆରି କରିଛି, ଚାଲ ଖାଇବା।
ତାପରେ ଦୁଇ ମା ଝିଅ ଖାଇବା ଖାଇ ଶୋଇପଡ଼ିଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଟିକି ଚଢ଼େଇ ମନରେ ଚିନ୍ତା କଲା,
କାଠ ତ ସରିଗଲାଣି, ଏବେ କାଠ ଆଣିବାକୁ ପଡ଼ିବ।
ଏମିତି ଚିନ୍ତା କରି ମା ଝିଅ କାଠ ଖୋଜିବାକୁ ଗଲେ। ସେ ଜଙ୍ଗଲରେ ରହୁଥିବା କାଉ ପାରା ବହୁତ ଭଲ ସାଙ୍ଗ ଥିଲେ। ହେଲେ କାଉ ଥିଲା ବହୁତ ଦୁଷ୍ଟ। ସେ ବିନା କାରଣରେ ଚଢ଼େଇମାନଙ୍କ ଭିତରେ ଝଗଡ଼ା କରୁଥିଲା। ସେ ଚଢ଼େଇମାନଙ୍କ ଝଗଡ଼ା ଦେଖି ବହୁତ ଖୁସି ହେଉଥିଲା। କାଉ ଆଉ ଟିକି ଚଢ଼େଇର ଝଗଡ଼ା ପରେ ପାରା ବି ଟିକି ଚଢ଼େଇ ଉପରେ ବହୁତ ରାଗୁଥିଲା ଆଉ ତାକୁ ହଇରାଣ କରିବା ପାଇଁ ଯୋଜନା ବନେଇଲେ। ଟିକି ଚଢ଼େଇ ଭାବିଥିଲା, ମୁଁ ତାକୁ ଛାଡ଼ିଦେବି, ଏବେ ସିଏ ଜାଣିବ ମୋ ସହ ଝଗଡ଼ା କରି କେତେ ବଡ଼ ଭୁଲ କରିଛି। ସେପଟେ ଟିକି ଚଢ଼େଇ କାଠ ଖୋଜୁଥିଲା, ଏପଟେ ସୁଯୋଗ ଦେଖି ସେମାନେ ସେ ଘରକୁ ଭାଙ୍ଗିଦେଲେ। ଟିକି ଚଢ଼େଇ ଘରକୁ ଫେରି ଦେଖିଲା, ତା ଘରକୁ କିଏ ଭାଙ୍ଗି ଦେଇଛି।
ଆମ ଘର କିଏ ଭାଙ୍ଗିଦେଲା? ଆମେ ଏବେ କୁଆଡ଼େ ଯିବା? ମା, ତୁ ଆଉ ମନ ଦୁଃଖ କରେନା। ଆମ ଘର ଯିଏ ଭାଙ୍ଗିଥିବ ତାର କେବେ ବି ଭଲ ହେବନି। ମା, ଦେଖେ, ଏଠି ଗୋଟେ ପର ପଡ଼ିଛି। ଆରେ, ଏ ପର ତ କାଉର। ତା ମାନେ କଣ କାଉ ମୋ ଘର ଭାଙ୍ଗିଛି? ହଁ, ସିଏ ସବୁ ଝଗଡ଼ା ସକାଶେ ଭାଙ୍ଗିଛି। ଯଦି କାଉ ଘର ଭାଙ୍ଗିଦେବ, ତାହେଲେ ଭଗବାନ ତାକୁ ଦଣ୍ଡ ଦେବେ। ହେଲେ ମା, ଏବେ ଆମେ କୁଆଡ଼େ ଯିବା? ଏ ଜଙ୍ଗଲରେ ତ ନିଜର କେହି ବି ନାହାନ୍ତି। ନା ରେ ମା, ଏ ଜଙ୍ଗଲରେ ଜଣେ ସାଧୁ ଲୋକ ଅଛନ୍ତି। ସେ ମୋର ଦୁଃଖ କଥା ଶୁଣି ସେ ମତେ ସାହାଯ୍ୟ କରିବେ।
ମା ଆଉ ଝିଅ ସାଧୁ ପାଖକୁ ଗଲେ ଆଉ ସେମାନଙ୍କ ଦୁଃଖ କଥା ସାଧୁକୁ ଜଣାଇଲେ। ମୁଁ ତୋତେ ମୋ ଯାଦୁ ବଳରେ ଏକ ସୁନ୍ଦର ଘର ଉପହାର କଲି। ତୁ ଏଠାରେ ଖୁସିରେ ରହିବୁ ଆଉ ଏ ଘରକୁ ସେମାନେ ଭାଙ୍ଗି ପାରିବେନି। ଏ ଘରେ ଖାଦ୍ୟ ଆଉ ପାଣି ମଧ୍ୟ ଅଛି। ସାଧୁ ଦେଇଥିବା ତରଭୁଜ ଘରକୁ ଦେଖି ସେମାନେ ବହୁତ ଖୁସି ହୋଇଗଲେ ଆଉ ସେମାନେ ଖୁସିରେ ତରଭୁଜ ଘରେ ରହିଲେ। ସେପଟେ କିଛି ଦିନ ପରେ ଖରାଦିନ ଯୋଗୁଁ ଜଙ୍ଗଲରେ ପ୍ରବଳ ଗରମ ହେଲା ଆଉ ନଦୀର ପାଣି ଶୁଖିଗଲା। କିଛି ଦିନ ଧରି ଜଙ୍ଗଲରେ ବର୍ଷା ନ ହେବା ଯୋଗୁଁ ସବୁ ପକ୍ଷୀ ମରିଗଲେ।
ମା, ମା, ଜାଣିଛ, ଏବେ ଜଙ୍ଗଲର ଅବସ୍ଥା ଭଲ ନାହିଁ। ପିଇବାକୁ ନ ପାଇ ବହୁତ ପକ୍ଷୀ ମରିଗଲେଣି। ମୁଁ ଏବେ ଦେଖିଲି କାଉ ଆଉ ମିଟୁ ଛଟପଟ ହେଉଛନ୍ତି। ଏ କଣ କହୁଛ ଝିଅ? ଜଙ୍ଗଲ ବାହାରେ ପକ୍ଷୀ ବୈଦ୍ୟଙ୍କୁ ମୁଁ ଜାଣିଛି। ଚାଲ, ଆମେ ଏବେ ସେମାନଙ୍କୁ ପକ୍ଷୀ ବୈଦ୍ୟ ପାଖକୁ ନେଇଯିବା, ନହେଲେ ସେମାନେ ମରିଯିବେ।
ଏମିତି କହି ଟିକି ଚଢ଼େଇ ଆଉ ତା ଝିଅ ସେମାନଙ୍କୁ ବୈଦ ପାଖକୁ ନେଇଗଲେ। ସେମାନେ ଭଲ ହେବା ପରେ ଟିକି ଚଢ଼େଇକୁ ଭୁଲ ମାଗିଲେ। ଆମକୁ କ୍ଷମା କରିଦେ ଚଢ଼େଇ, ଆମେ ତତେ ସବୁଦିନ ହଇରାଣ କରୁଥିଲୁ। ତୁ ବନେଇଥିବା ବର୍ଷାକୁ ଆମେ ଭାଙ୍ଗି ଦେଇଥିଲୁ। ଆମେ ତୋର ଏତେ ବଡ଼ କ୍ଷତି କଲୁ, ତଥାପି ତୁ ସବୁ ଭୁଲି ଆମକୁ ସାହାଯ୍ୟ କଲୁ।
ହଁ ଟିକି ଚଢ଼େଇ, ଆମକୁ କ୍ଷମା କରିଦିଅ। ଆମେ ଆମର ଭୁଲ ବୁଝିପାରିଲୁ। ଆଉ ଆମ ପାଖରେ ଘର ନାହିଁ ରହିବା ପାଇଁ, ସେଥିପାଇଁ ତୁମେ ଚିନ୍ତା କରନି। ବର୍ଷା ହେବା ଯାକେ ତୁମେ ସମସ୍ତେ ଆମ ଘରେ ରହିବ।
ଏମିତି ସବୁ ଚଢ଼େଇ ବର୍ଷା ହେବା ଯାକେ ସେ ତରଭୁଜ ଘରେ ରହିଲେ। ଗୋଟେ ଜଙ୍ଗଲରେ ମିଲି ଚଢ଼େଇ ତା ବାପାଙ୍କ ସହିତ ରହୁଥିଲା। ଦିନକର ଘଟଣା, ମିଲିର ବାପା ମିଲିକି ଡାକି କହିଲେ,
ଆଲୋ ମା ମିଲି, ମୁଁ ଗୋଟେ ବଡ଼ କାମରେ ଆରପଟ ଜଙ୍ଗଲକୁ ଯାଉଛି। ଫେରୁ ଫେରୁ ସନ୍ଧ୍ୟା ହୋଇଯିବ। ତୁ ଘରେ ଥିବୁ, କୁଆଡ଼େ ଯିବୁନୁ।
ହଉ ବାପା, ମୁଁ କୁଆଡ଼େ ବି ଯିବିନି। ହେଲେ ତୁମେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ।
ହଉ, ମୁଁ ଜଲ୍ଦି ଫେରି ଆସିବି। ତୁ ତ ଆପୁଲୁ ଖାଇବାକୁ ବହୁତ ଭଲ ପାଉ, ଆଉ ମୁଁ ଆସିଲା ବେଳେ ତୋ ପାଇଁ ବହୁତ ଗୁଡ଼ିଏ ଆପୁଲୁ ଆଣିକି ଆସିବି।
ଏହା କହି ମିଲିର ବାପା ଆରପଟ ଜଙ୍ଗଲକୁ ଚାଲିଗଲେ। ମିଲିର ଘର ପାଖକୁ ଲାଗି ଗରିବ ଚିଲର ଗୋଟେ ଛୋଟ ଘର ଥାଏ, ଆଉ ସେ ଛୋଟ ଘରେ ଚିଲ ତା ସ୍ତ୍ରୀ ସହିତ ରହୁଥାଏ। ଏମିତିରେ ଏମିତିରେ ଦିନ ଗଡ଼ି ଚାଲିଲା ଆଉ ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ସେଇ ସମୟରେ ମିଲିର ବାପା ଘରକୁ ଫେରୁଥାନ୍ତି।
ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ଏଣେ ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ଦେଲାଣି। ମୋତେ ଏବେ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ମିଲିର ବାପା ଜୋରେ ଜୋରେ ଘରକୁ ଫେରୁଥାଏ। ଏଣେ ମିଲି କଳାହାଣ୍ଡିଆ ମେଘକୁ ଦେଖି ବହୁତ ଚିନ୍ତାରେ ପଡ଼ିଗଲା।
ମୋ ବାପା ତ ବାହାରକୁ ଯାଇଛନ୍ତି, ଏଯାଏ ଘରକୁ ଫେରି ନାହାନ୍ତି। ଆକାଶରେ ମେଘ ପବନ ଆସିଲାଣି, ଏବେ କ'ଣ ହବ? ହେ ଭଗବାନ, ମୋ ବାପାଙ୍କୁ ରକ୍ଷା କର।
ସେପଟେ କ'ଣ ହୋଇଛି ନା, ମିଲିର ବାପା ଜୋରେ ଜୋରେ ଘରକୁ ଫେରୁଥାନ୍ତି। ପ୍ରବଳ ପବନ ହେବାରୁ ଗୋଟେ ଡାଳିଆ ଆସି ମିଲି ବାପା ଦେହରେ ପିଟି ହୋଇଗଲା, ଆଉ ମିଲି ବାପା ସେଇ ଜଙ୍ଗଲରେ ପଡ଼ି ଛଟପଟ ହୋଇ ମରିଗଲେ। ରାତି ପାଇ ସକାଳ ହେଲା। ମିଲି ବାପାର ମରିଯିବା ଖବର ସେ ଜଙ୍ଗଲରେ ପହଞ୍ଚି ଯାଇଥାଏ।
ହେଇତି, ଏଇଟା ବଢ଼ିଆ ମୌକା, ଏମିତିଆ ସୁଯୋଗକୁ ହାତ ଛଡ଼ା କରନା।
ହଉ ହଉ, ତମେ ଏବେ ଚୁପ୍ ରୁହ, ଏବେ ମୋ କରାମତି ଦେଖ।
ତାପରେ ଚିଲ ମିଲି ଘର ପାଖକୁ ଯାଇ ଡାକିଲା,
ମିଲିରେ, ଏ ମିଲି, ସବୁ ଶେଷ ହୋଇଗଲା ରେ।
କଣ ଶେଷ ହୋଇଗଲା ମଉସା? ତୁମେ କାହିଁ ଏମିତି ଧଇଁ ସଇଁ ହଉଛ?
କାଲି ରାତିରେ ଯୋଉ ଝଡ଼ ବର୍ଷା ହେଲା, ସେଥିରେ ତୋ ବାପାଙ୍କର ମୃତ୍ୟୁ ହୋଇଯାଇଛି।
କଣ କହୁଛ ତୁମେ? ମୋ ବାପା ମରିଗଲେ? ଏ ଏ ମୁଁ ଏବେ କଣ କରିବି, କେମିତି ଚଳିବି, କିଛି ଜାଣିପାରୁନି।
ମିଲି, ତୁ ଜମା କାନ୍ଦେ ନା, ଆମେ ବା ତୋ ପାଖରେ ଅଛୁ, ତୁ ଆମରି ପାଖରେ ରହିବୁ।
ସେଇ ଦିନଠାରୁ ମିଲି ଘରେ ଚିଲ ଆଉ ତା ସ୍ତ୍ରୀ ରହିଲେ। ଏମିତିରେ କିଛି ଦିନ ବିତିଗଲା। ଚିଲ ସ୍ତ୍ରୀ ଚିଲକୁ କହିଲା,
ଏ ଘର ତ ଏବେ ଆମର ହୋଇଗଲା, ସେ ମିଲିକି ରଖି କି ଲାଭ? ଚାଲ ତାକୁ ଘରୁ ବାହାର କରିଦବା।
ଏ ଘର ତ ଏବେ ଆମର ହୋଇଗଲା, ତୁମେ ଠିକ୍ କହିଛ। ଆମେ କେତେ ଦିନ ଯାଏ ତାକୁ ପାଳିବା? ସେ ଖାଲି ଏ ଘରେ ବସି ଅନ୍ନ ଧ୍ୱଂସ କରୁଛି।
ତାପରେ ଚିଲ ସ୍ତ୍ରୀ ମିଲି ପାଖକୁ ଯାଇ କହିଲା, ଏ ମିଲି, ତୁ ଏ ଘରୁ ଚାଲିଯା, ତେତେ ଆମେ ଆଉ କେତେ ଦିନ ଏ ଘରେ ରଖିବୁ?
ଏ ଘର ତ ମୋର, ମୋ ଘରେ ମୁଁ ରହିଛି, ତୁମେ କ'ଣ ପୋଷୁଛ ମତେ? ଚୁପ୍ କର, ଏ ଘର ଏବେ ତୋର ନୁହେଁ, ଏ ଘର ଏବେ ଆମର। ଏ ଘରୁ ତୁ ଜଲ୍ଦି ବାହାରି ଯା, ନହେଲେ ଏବେ ତତେ ତଡ଼ିକି ବାହାର କରିଦେବି।
ଏହା କହି ସେମାନେ ଦୁହେଁ ମିଶି ମିଲିକି ତଡ଼ିକି ବାହାର କରିଦେଲେ। ମିଲି ଜଙ୍ଗଲ ସାରା ବୁଲୁଥାଏ, ହେଲେ ତାକୁ ବି କୋଉଠି ଆଶ୍ରୟ ମିଳୁନଥାଏ। ସେତେବେଳକୁ ତାକୁ ପ୍ରବଳ ଭୋକ ବି ଲାଗିଲାଣି। ସେ ଭୋକ ବିକଳରେ ଗୋଟେ ଗଛ ପାଖରେ ବସି କାନ୍ଦୁଥାଏ।
ମୁଁ ଏବେ କ'ଣ କରିବି?
ମୁଁ କୁଆଡ଼େ ଯିବି? ମତେ ପ୍ରବଳ ଭୋକ ଲାଗିଲାଣି। ମୋ ପାଖରେ ତ ଖାଇବା ଜିନିଷ କିଛି ବି ନାହିଁ।
ଏମିତି ଭାବି ଭାବି ସେ କାନ୍ଦିବାକୁ ଲାଗିଲା। ମିଲି ବସିଥିବା ଜେଗାଠାରୁ ଟିକେ ଦୂରରେ ଗୋଟେ ବଡ଼ ଆପୁଲ ପଡ଼ିଥାଏ। ସେ ଆପୁଲୁ ମିଲିର କଥା ସବୁ ଶୁଣୁଥାଏ। ମିଲିର ଏମିତିକା ବିକଳ ସହି ନପାରି ସେ ମିଲିକି କହିଲା, ଏ ଚଢ଼େଇ, ତୁ କାଇଁ କାନ୍ଦୁଛୁ? କ'ଣ ହୋଇଛି ତୋର?
ଏଠି ତ କେହି ନାହାନ୍ତି, ମତେ କିଏ ଡାକୁଛି?
ଏ ଚଢ଼େଇ, ମୁଁ ଏଇଠି, ଇଆଡ଼େ ଅନା। ମିଲିର ଲକ୍ଷ୍ୟ ସେ ବଡ଼ ଆପୁଲ ଉପରେ ପଡ଼ିଗଲା। ମିଲି ଆପୁଲ ପାଖକୁ ଗଲା। ଆରେ ମିଲି, ମୋତେ ଲାଗୁଛି ତେତେ ପ୍ରବଳ ଭୋକ ଲାଗୁଛି। ଏଇ ନେ, ୟାକୁ ଖାଇଦେ। ଆପୁଲୁ ମିଲିକି ବହୁତ ଖାଇବାକୁ ଦେଲା। ମିଲି ସେଗୁଡ଼ାକୁ ମନ ଭରି ଖାଇଲା।
ଧନ୍ୟବାଦ ଆପୁଲୁ, ଯାହା ହଉ ତୁମ ଦୟାରୁ ମୋ ଭୋକ ମେଣ୍ଟିଗଲା।
ହେଲେ ତୁମେ କାହିଁ କାନ୍ଦୁଥିଲ? କ'ଣ ହେଇଛି ତୁମର? ତାପରେ ମିଲି ତା ସାଙ୍ଗରେ ଯାହା ଯାହା ସବୁ ଘଟି ଯାଇଥିଲା ସେସବୁ କଥା କହିଲା। ଆପୁଲୁ ମିଲିର ମୁହଁରୁ ଏସବୁ କଥା ଶୁଣି ସେ ବହୁତ ରାଗିଗଲା। ମିଲି, ତୁ ଜମା ମନ ଦୁଃଖ କରେନା। ମୁଁ ତେତେ ତୋ ଘର ଫେରାଇ ଦେବି। ମୁଁ ତେତେ ଯାହା ଯାହା କହୁଛି ତୁ ସେୟା ସେୟା କର। ସେଦିନ ରାତି ହୋଇ ତା ପରଦିନ ଏକ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ ଚିଲର ସ୍ତ୍ରୀ ବାହାରକୁ ଆସି ଦେଖେ ତ ତାଙ୍କ ପୁରୁଣା ଘର ଥିବା ଜାଗାରେ ଏକ ସୁନ୍ଦର ବଡ଼ ଆପୁଲ ଘର ଅଛି। ସେ ଏହା ଦେଖି ତା ସ୍ୱାମୀକି ଡାକିଲା,
ହେଇତି ଶୁଣୁଛ? ଜଲ୍ଦି ଆସ, ଦେଖିବ।
ଆରେ, କ'ଣ ହେଇଛି? କାଇଁ ଏଡ଼େ ପାଟିରେ ଚିଲଉଛ?
ହେଇ ଦେଖ, ଆମ ପୁରୁଣା ଘର ଥିବା ଜାଗାରେ କେତେ ବଡ଼ ଆପୁଲ ଘର। ଚିଲ ଏତେ ବଡ଼ ଆପୁଲ ଘର ଦେଖି ଚକିତ ହୋଇଗଲା।
ରାତାରାତି ଭିତରେ ଏଡ଼େ ବଡ଼ ଆପୁଲ ଘର ଇଠିକି କେମିତି ଆସିଲା?
ଠିକ୍ ସେଇ ସମୟରେ ମିଲି ଆପୁଲ ଘର ଭିତରୁ ବାହାରିକି ଆସିଲା।
ଏ ମିଲି କ'ଣ ଏ ଆପୁଲ ଘର ଭିତରୁ ବାହାରିଲାଣି?
ହେଇତି, ଏ ମିଲିକି ଆପୁଲ ଘର ଭିତରୁ ବାହାର କର, ଏ ଘର ଏବେ ଆମର। ତାପରେ ସେମାନେ ମିଲି ପାଖକୁ ଯାଇ କହିଲେ,
ଏ ମିଲି, ଏ ଘର ଆମର, ତୁ ଏ ଘରୁ ବାହାର।
ନାଇଁ ନାଇଁ, ଏ ଘର ମୋର। ମୁଁ ଏ ଘରକୁ ତିଆରି କରିଛି। ମୁଁ ଏ ଘରକୁ ତୁମକୁ ଦେଇପାରିବିନି।
ଏମାନଙ୍କ ଗଣ୍ଡଗୋଳ ଶୁଣି କିଛି ଚଢ଼େଇ ସେଇ ଜାଗାରେ ପହଞ୍ଚିଗଲେ। କ'ଣ ହେଇଛି କିରେ? ଏଠି କାହିଁ ଗଣ୍ଡଗୋଳ ଚାଲିଛି?
ଭାଇନା, ଦେଖ, ଏ ଆପୁଲ ଘର ଆମ ଜାଗାରେ ହୋଇଛି, ହେଲେ ମିଲି କହୁଛି ଏ ଘର ତାର।
ଏ ମିଲି, ଏ ଘର ତ ଚିଲ ଭାଇନାଙ୍କ ଜାଗାରେ ହୋଇଛି। ତୋ ଘର ତ ସେଇଟା। ତୁ ତୋ ଘରକୁ ଯା ଆଉ ତାଙ୍କୁ ତାଙ୍କ ଘରକୁ ଯିବାକୁ ଦେ। ପାରାର ଏମିତିକା କଥା ଶୁଣି ମିଲି ଆଉ ତାକୁ କିଛି କହିପାରିଲାନି। ତାପରେ ଚିଲ ଆଉ ତା ସ୍ତ୍ରୀ ଆପୁଲ ଘର ଭିତରକୁ ଖୁସି ମନରେ ପଶିଗଲେ। ଆଉ ସେ ଯେମିତି ଆପୁଲ ଘର ଭିତରେ ପଶି ଯାଇଛନ୍ତି, ଆପୁଲ ଘର ସବୁଦିନ ପାଇଁ ଉଡ଼ିଗଲା। ମିଲି, ତୁ ଏବେ ଖୁସିରେ ତୋ ଘରକୁ ଯା। ତେତେ ଆଉ ଏବେ କେହି ହଇରାଣ କରିପାରିବେନି। ମିଲି ଚଢ଼େଇ ଖୁସିରେ ତା ଘରେ ରହିଲା।